ପୁଣି ରାଜନୀତିରେ ଆଉ ଜଣେ ଅଭିନେତା। ଆଉ ଦୀର୍ଘ ବର୍ଷ ପରେ ପୁଣି ରାଜନୀତିକୁ ଫେରିଛନ୍ତି ବଲିଉଡର ଆଗଧାଡ଼ିର ସୁପରଷ୍ଟାର। ଭେଟେରାନ ବଲିଉଡ ଅଭିନେତା ଗୋବିନ୍ଦା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଉପସ୍ଥିତିରେ ଶିବସେନାରେ ସାମିଲ ହୋଇଛନ୍ତି। ଗୁରୁବାର ଅପରାହ୍ନ ପ୍ରାୟ 5ଟା ସମୟରେ ସିଏମ୍ ସିନ୍ଦେଙ୍କ ସହ ମୁମ୍ବାଇର ଶିବସେନା କାର୍ଯ୍ୟାଳୟରେ ପହଞ୍ଚିଥିଲେ ଗୋବିନ୍ଦା। ଆଉ ଏହାର କିଛି ସମୟ ପରେ ସେ ଦଳରେ ସାମିଲ ହୋଇଥିଲେ। ସିନ୍ଦେଙ୍କ ଦଳ ଗୋବିନ୍ଦାଙ୍କୁ ମୁମ୍ବାଇ ନର୍ଥ ୱେଷ୍ଟ ଲୋକସଭା ସିଟ୍ରୁ ନିର୍ବାଚନ ପାଇଁ ମଇଦାନକୁ ଆଣିପାରେ। ଏହି ସିଟ୍ରୁ ଉଦ୍ଧବ ଠାକରେଙ୍କ ତରଫରୁ ଅମୋଲ କୀର୍ତ୍ତିକରଙ୍କୁ ପ୍ରାର୍ଥୀ କରାଯାଇଛି। ଗୋବିନ୍ଦା ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁନାହାନ୍ତି, ବରଂ ଏହା ପୂର୍ବରୁ ସେ 2004ରୁ 2009 ପର୍ଯ୍ୟନ୍ତ ସାଂସଦ ରହିଥିଲେ। ସେତେବେଳେ ସେ କଂଗ୍ରେସ ପାର୍ଟି ଟିକେଟରୁ ନିର୍ବାଚନ ଲଢ଼ିଥିଲେ। ସେ ବିଜେପିର ରାମ ନାୟକଙ୍କୁ ସେତେବେଳେ 48,271 ଭୋଟରେ ପରାସ୍ତ କରିଛନ୍ତି। ସୂଚନା ଅନୁଯାୟୀ, ମହାରାଷ୍ଟ୍ରର ମୋଟ 48ଟି ଲୋକସଭା ମଧ୍ୟରୁ ବିଜେପି 27ଟିରେ ଲଢ଼ିବାକୁ ଯାଉଥିବା ବେଳେ ସିନ୍ଦେ ଗୋଷ୍ଠୀର ଶିବସେନା 14ଟି ଓ ଅଜିତ ପାୱାରଙ୍କ ଗୋଷ୍ଠୀର ଏନ୍ସିପି 5ଟି ଆସନରେ ଲଢ଼ିବା ନେଇ ଡିଲ୍ ହୋଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।